ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ତ ମୋ ବ୍ଲଗ୍କୁ ବହୁତ ଭଲ ପାଉଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମୋତେ ଏତେ ଏତେ ଭଲ ପାଇବା ଦେଲେ ମୁଁ ବହୁତ ଖୁସି ହେବି। ମୁଁ ବି ଆପଣମାନଙ୍କୁ ଭଲସେ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଜାଣିଥିବେ, ଆଜି ତ ହେଉଛି ଜିରୋ ନାଇଟ୍। ତ ଆଜି ବହୁତ ଜାଗାରେ ଫିଷ୍ଟ ହେଉଥିବ, ମଜାମସ୍ତି ବି ଚାଲିଥିବ। ତ ଆମର ସେମିତି କିଛି ପ୍ଲାନିଂ ହିଁ ନାହିଁ, ଯେହେତୁ ଘରେ ଆଜି ଆଇଁଷ ହେଇଥିଲା, ତାପରେ ପ୍ଲାନିଂ ହିଁ ନାହିଁ। ଆପଣମାନଙ୍କୁ ଦେଖେଇବି ଦିନଯାକ ତ ମୁଁ କ'ଣ କ'ଣ କରିଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ମୁଁ ବହୁତ ଏନ୍ଜୟ କରୁଛି, ଆପଣମାନେ ମୋତେ ବହୁତ ପସନ୍ଦ କରୁଛନ୍ତି, ଏଥିପାଇଁ ମୁଁ ବହୁତ ଏନ୍ଜୟ କରୁଛି। ଆଉ ନିଜକୁ ବହୁତ ଭାଗ୍ୟବାନ ଲାଗୁଛି ଯେ ମାନେ ବର୍ଷ ଶେଷରେ ମୁଁ ଆପଣମାନଙ୍କ ଠାରୁ ବହୁତ ଭଲ ପାଇବା ସାଉଁଟୁଛି ଆଉ ବହୁତ ଭଲ ଲାଗୁଛି। ଆଜି ତ ଯେହେତୁ ବର୍ଷ ଶେଷ, 2025ର ଲାଷ୍ଟ ଦିନ ଆଜି, ମାନେ ଆଜିକି 365 ଦିନ ପୁରା କମ୍ପ୍ଲିଟ୍ ହେଇଯାଉଛି। ସେଥିପାଇଁ ଆପଣମାନେ ବହୁତ ଖୁସି ଅଛନ୍ତି ନା ମୁଁ ଜାଣିନି, ମୁଁ କିନ୍ତୁ ବହୁତ ଖୁସି ଅଛି। ଯେହେତୁ ଆଜି ଜିରୋ ନାଇଟ୍, ସମସ୍ତେ ଏନ୍ଜୟ କରୁଛନ୍ତି, ଆମେମାନେ ବି ଏନ୍ଜୟ କରିବା। ତ ଆମ ଘରେ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଆପଣମାନେ ତ ଜାଣିଥିବେ ମୋ ବ୍ଲଗ୍ସ ମାଧ୍ୟମରେ। ତ ଆଜି ନର୍ମାଲ୍ ଯେମିତି ଆମେ ବାପା, ବୋଉ, ମୁଁ ଖାଉ, ମ୍ୟାଗି ଏ ଯେଉଁ ତ ଖାଇପାରେନି, ସେ ଡ୍ୟୁଟି ଯାଏ। ତ ଯେମିତି ବାପା, ମୁଁ, ବୋଉ, ମ୍ୟାଗିଟା କ'ଣ ପଶିଯାଉଛି, କିନ୍ତୁ ମ୍ୟାଗି ଆମ ସହିତ ଖାଇପାରେନି, ସେଇ ସଣ୍ଡେରେ ହିଁ ଖାଏ। ଆଜି ଆମେ ସେମିତି ମଜାମସ୍ତି କରି ଖାଇଥିଲୁ। ତା ସହିତ ସବୁ ବର୍ଷ ତ ଯେମିତି କହିବାକୁ ଗଲେ ଦୁଃଖ ସୁଖ ଲାଗି ରହିଥାଏ, ଏ ବର୍ଷ ବି ଦୁଃଖ ସୁଖ ଲାଗି ରହିଥିଲା। ତ ଏ ବର୍ଷ ସବୁଠୁ ମୂଲ୍ୟବାନ ଜିନିଷକୁ ଆମେ ହରେଇଥିଲୁ। ଆପଣମାନେ ତ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି। ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ମୋ ଅଜାଙ୍କୁ ଆମେ ହରେଇଥିଲୁ। ସେ ଅନୁସାରେ ଏ ବର୍ଷ ଭଗବାନଙ୍କୁ ପ୍ରାର୍ଥନା କରୁଛି, 2026ଟା ଏମିତି କାହା ମନରେ କଷ୍ଟ ନ ଆଣନ୍ତୁ କି କାହାକୁ ଦୁଃଖ ବି ଦିଅନ୍ତୁନି। ମୋ କାଳିଆ ସାଆନ୍ତଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। 2026ଟା ସମସ୍ତଙ୍କ ମନରେ ଏତେ ହସ ଖୁସିରେ ଭରିଯାଉ, ମାନେ କାହା ମନରେ ବି କଷ୍ଟ ନ ଆସୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଏତିକି ମୋ ଭଗବାନଙ୍କୁ ପ୍ରାର୍ଥନା। ମୁଁ ଭାବୁଛି ଭଗବାନ ସମସ୍ତଙ୍କ ଡାକ ଶୁଣିବେ, ମୋ ଡାକ ବି ମଧ୍ୟ ଶୁଣିବେ। ମୋର ଯାହା ଅଛି ଇଚ୍ଛା ଭଗବାନ ନିଶ୍ଚିତ ଫୁଲଫିଲ୍ କରିବେ। ତ ଆପଣମାନଙ୍କର ବି ଇଚ୍ଛା ନିହାତି ପୂର୍ଣ୍ଣ କରିବେ। ଚାଲନ୍ତୁ, 2025କୁ ଯେମିତି ହସ ଖୁସିରେ ବିଦାୟ ଦେବା, ସେମିତି 2026କୁ ହସ ଖୁସିରେ ହିଁ ଆଣିବା, ସ୍ୱାଗତ କରିବା 2026କୁ ଆମର। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ମୋ ତରଫରୁ, ମୋ ପରିବାର ତରଫରୁ। ଆପଣମାନେ ବହୁତ ଏନ୍ଜୟ କରନ୍ତୁ, 2026କୁ ବହୁତ ଜଲ୍ଦି ଜଲ୍ଦି ପାଖକୁ ଡାକି ନେଇ ଆସନ୍ତୁ। ଆଉ କିଛି ସମୟ ଅନ୍ତ ପରେ 2025ଟି ଆମଠାରୁ ଦୂରେଇ ଯିବ, 2026ଟି ଆମ ପାଖକୁ ପଳେଇ ଆସିବ। ତ ନିହାତି ମୁଁ କହିବି ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କାଲି ତ ନିହାତି ଦେଖାହେବି 2026ର ପ୍ରଥମ ଦିନରେ, ଆପଣମାନଙ୍କ ସହିତ ମୋର ଦୁଃଖ ସୁଖ ବାଣ୍ଟିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଭଲ ଭଲ ବ୍ଲଗ୍ସ ଆଣିବି।
ଆଜି ଛାଡ଼ିବ।
ଆପଣମାନେ ତ ଦେଖୁଥିବେ, ଗାଧେଇ ପାଧେଇ ସାରିଲା ପରେ ଠାକୁର ପୂଜା ମଧ୍ୟ କରିସାରିଲାଣି। ଆଉ ଏବେ ତ ଫୁଲର ଘୋର ଅଭାବ, ତ ସେଥିପାଇଁ ମୁଁ ଗେଣ୍ଡୁ ଫୁଲ ଆଉ ତୁଳସୀ ପତ୍ର ହିଁ ଦେଇଛି। ଠାକୁରଙ୍କୁ କେମିତି ଦେଖାଯାଉଛନ୍ତି ଆପଣ ଟିକେ ଦେଖନ୍ତୁ। ଏଇ ବର୍ଷର ଲାଷ୍ଟ ମାନେ ପୂଜାଟା ଆପଣଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି। ମୋତେ ବହୁତ ଫାଙ୍କା ଫାଙ୍କା ଲାଗିଲା, ଯେହେତୁ ମୁଁ ଠାକୁରଙ୍କ ପାଖରେ ବହୁତ ଫୁଲ ଦିଏ, ଏଇଟା ଫାଙ୍କା ହିଁ ଲାଗିଥିଲା। ତ ଆରମ୍ଭ ହେଇଯାଇଥିଲା ଖାଇବା ପିଇବାର ରୋଷେଇ। ଆପଣମାନେ ତ ଦେଖୁଥିବେ, ବୋଉ ଶାଗ ତୋଳୁଛି। ଆମର ଯେହେତୁ ପୋଇ ଶାଗ ହେଇଛି, ତ ଶାଗ ତୋଳୁଛି, ସେ ଶାଗ ଭାଜିବ ବୋଲି ଆରମ୍ଭ କରିବ ବୋଉ ରୋଷେଇ। ଆଜି ସାଧା ତ ହେବାର ପ୍ରଶ୍ନ ହିଁ ନାହିଁ, ଯେହେତୁ ବାର ଅଛି ଆଇଁଷ ହେବ। ତ ସେଥିପାଇଁ ବାରିରେ ଥିବା ସବୁ ଶାଗ ଗୁଡ଼ିକ ମଧ୍ୟ ନେଇ ଆସିଲା, ମୋର ଶାଗ ଭଜା ହେବ। ଆପଣମାନେ ତ ଦେଖୁଥିବେ, ଆମ ଦୁଆରେ କିଛି କିଛି ଶାଗ ଗଛ ଅଛି। ସେ ଶାଗ ଗଛ ସବୁଟିକୁ ପୁରା ଖୁଣ୍ଟିକି ପରିଷ୍କାର କରିକି ନେଇ ଆସିଲେ, ଦେଖିଲେ ତ ଏତିକି ସେ ଶାଗ ମିଳିଲା। ତ ପୋଇ ଶାଗ ଥିଲା। ତାପରେ ଆରମ୍ଭ ହେଇଗଲା ଖାଇବା ପାଇଁ। ଆଜି ଥିଲା ଭାତ, ମାଛ ତରକାରୀ ଆଉ ଶାଗ ଭଜା। ତ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ ମାଛ ତରକାରୀ, ବୋଉ ଶାଗ ଭାଜୁଥିଲା। ଶାଗ ଭାଜିକି ଆଣିଲା ପରେ ହିଁ ଆମେ ସମସ୍ତେ ବସିକି ଏକଜୁଟ ଖାଇଲୁ। ବାପା କିନ୍ତୁ ଆରମ୍ଭ କରିଥିଲେ ଖାଇବା। ଶାଗ ଭଜା ଆଣିଲା ପରେ ବୋଉ, ମୁଁ, ବାପା ବସିକି ଆରାମସେ ଖାଇଲୁ। ଆଉ ଖାଇବା ସମୟରେ ମଧ୍ୟ କଥାବାର୍ତ୍ତା କିଛି ଚାଲୁଥିଲା। ଆପଣମାନେ ତ ଦେଖୁଥିବେ, ଆମେ ସବୁବେଳେ ମିଶିକି ହିଁ ଖାଉ, ଆଜି ବି ହିଁ ମିଶିକି ଖାଇଛୁ। ଆଉ ପୁରୁଣା ବର୍ଷକୁ କେମିତି ବିଦାୟ ଦେବା, ସେ ବିଷୟରେ ବି ଆଲୋଚନା ଚାଲିଥିଲା। ସନ୍ଧ୍ୟା ଯେମିତି ହେଲା, ସେମିତି ମୋର ମା ଜଣେ ଆଣିଥିଲେ ଗୁପଚୁପ୍। ମାନେ ମା ଝିଅ ଖାଇସାରିଥିଲେ, ମୋ ପାଇଁ ରଖିଦେଇଥିଲେ। ତାପରେ ମୁଁ ଟ୍ୟୁସନ୍ ସାରିଲା ପରେ ହିଁ ମୁଁ ଗୁପଚୁପ୍ ଖାଇଥିଲି। ଏମିତି ଥିଲା ମୋର ଆଜିର।